ବେଧଡ଼କ ଚାଲିଛି ଚୋରାବାଲି ଚାଲାଣ, ନୀରବଦ୍ରଷ୍ଟା ପ୍ରଶାସନ, ମାଫିଆ ମାଲାମାଲ। ଦୈନିକ ଶହ ଶହ ଟ୍ରିପ୍ ହେଉଛି ଚୋରାବାଲି ଚାଲାଣ। ଝାଡ଼ଖଣ୍ଡ, ବେଙ୍ଗଲକୁ ହେଉଛି ଚୋରା ଚାଲାଣ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବୈତରଣୀ କୁଡ଼ିଆ ଗ୍ରାମ ରରୁଆଗୋଡ଼ା, ଟିଆଁସିପଶି, ବନିକା, ଜ୍ୟୋତିପୁର, ମାଡ଼ିପଶି, ଫୁଲକଣେଇ ଆଦି ବହୁ ସ୍ଥାନରେ ବେଆଇନ ବାଲି ଡିପୋ ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ସବୁ ଜାଣି ଅଜଣା। ବେଧଡ଼କ ଭାବେ ଦୈନିକ ଚୋରା ବାଲି ଚାଲାଣ ଉପରେ ସ୍ଥାନୀୟ ପ୍ରଶାସନ ସାଜିଛି ନିଦାବିଷ୍ଣୁ। ଭଣ୍ଡା ମେର୍ମେଦା ନାଳରୁ ମଧ୍ୟ ଚୋରାବାଲି ଚାଲାଣ ହେଉଥିବା ନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବାଲି ଚୋରା ଚାଲାଣକୁ ରୋକିବା ପାଇଁ ବିଭାଗ ନେଉନାହିଁ କୌଣସି ପଦକ୍ଷେପ। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ସୁକୁରୁଡ଼ି ବ୍ଲକ ଅନ୍ତର୍ଗତ କେସନା ପଦ୍ମପୁର ରାସ୍ତାର ବାମପଟକୁ ଥିବା ସୀମାନ୍ତ ଆଦିପୁର ଗ୍ରାମର ବୈତରଣୀ ବାଲି ଘାଟ ମାଫିଆଙ୍କ ପାଇଁ ପାଲଟିଛି ଭୂସ୍ୱର୍ଗ। ଆଦିପୁର ବାଲିଘାଟ ଲିଜ୍ ହୋଇ ନଥିବା ବେଳେ ଏହି ଘାଟରୁ ମାଫିଆମାନେ ପ୍ରତିଦିନ ରାତିରେ ବଡ଼ ବଡ଼ ପକଲେନ୍ ମେସିନ୍ ଯୋଗେ ଶହ ଶହ ଟ୍ରିପ୍ ବାଲି ତାଡ଼ି ନେଇ ଚୋରା ଚାଲାଣ କରୁଛନ୍ତି। ଏହି ବାଲି ରାତାରାତି ଝାଡ଼ଖଣ୍ଡ ଏବଂ ବେଙ୍ଗଲକୁ ଚୋରାଚାଲାଣ ହେଉଥିବା କୁହାଯାଉଛି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ସବୁ ଜାଣି ବି ଅଜଣା ପରି ରହୁଥିବାରୁ ବିଭାଗୀୟ ଅଧିକାରୀ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ମୁଁ ଗୁରୁବକ୍ସ ସିଂ ଆଲୁୱାଲିଆ। ଆଜ୍ଞା, ଦୁଃଖର କଥା, ସରକାରରେ ଅସ୍ମିତା ରକ୍ଷା କରିବାର ପ୍ରସଙ୍ଗକୁ ହାତବାରିସି କରିକିରି ମୋହନ ସରକାର ଆସିଲେ, ଆମର ଜିଲ୍ଲାର ଗର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେତେବେଳେ ସେ ସରକାର ଆସିଥିଲେ, ସେତେବେଳେ ସେ ଉକ୍ତି ଦେଇଥିଲେ ଯେ ଖଣି ମାଫିଆ ହେଉ କିମ୍ବା ଯେଉଁ ବି ମାନେ ମାଫିଆ ଜନିତ କାର୍ଯ୍ୟକଳାପରେ ଯେଉଁ ବ୍ୟକ୍ତି ବିଶେଷ ମାନେ ସଂଶ୍ଳିଷ୍ଟ ଥିବେ, ତାକୁ ଏଠୁ ଖେଦିଦେବେ, ତଡ଼ିପାର କରିଦେବେ। କିନ୍ତୁ ଅପରପକ୍ଷରେ ଆମେ ଦେଖିବାକୁ ପାଉଛୁ, ବୈତରଣୀ ହେଉ, ମେରମେଦା ନାଳ ହେଉ କିମ୍ବା ଅରଡ଼େଇ ନଦୀ ହେଉ, ସେଠିରେ ବିଜେପିର ମାନେ କର୍ମକର୍ତ୍ତା ବୋଲି ନିଜକୁ ପରିଚୟ ଦେଇକରି ମାନେ ବେଧଡ଼କ ଯେମିତି ପୈତୃକ ସମ୍ପତ୍ତି ଅଛି ତାଙ୍କର, ବାଲି ମାଫିଆ ମାନେ ମେସିନ୍ ଏବଂ ହାଇବା ମାଧ୍ୟମରେ ଦିନ ରାତି ଯେଉଁ ପ୍ରକାର ଏଠି ଚୋରା ବାଲି ଚାଲାଣର କାରବାର ଚଲେଇ ଆସୁଥିଲେ। କାହିଁକି ଆମର ମୟୂରଭଞ୍ଜ ହେଉଛି ପଡ଼ୋଶୀ ବୈତରଣୀ ସୀମାରେ, ସେପଟେ ଝାଡ଼ଖଣ୍ଡ ହେଉଛି, ତାଙ୍କୁ ମାନେ ଭୂସ୍ୱର୍ଗ ପାଲଟିଛି ତାଙ୍କର ବାଲି ଚୋରା ଚାଲାଣ କରିବା ପାଇଁ। ତେବେ ଏଠି ଦୁଃଖର କଥା ଯେ କାହିଁକି ଯେଉଁ ସମ୍ବନ୍ଧୀୟ ଖଣି ଅଧିକାରୀ, ଯେଉଁଟା କେଉଁଝର ଜିଲ୍ଲାରେ ତାଙ୍କର ହେଡ଼କ୍ୱାର୍ଟର ଅଫିସ୍ ଅଛି, ତାହେଲେ ତାଙ୍କର କାର୍ଯ୍ୟକଳାପ ଉପରେ ନିଶ୍ଚୟ ପ୍ରଶ୍ନବାଚୀ ଉଙ୍କି ମାରୁଛି ଯେ ସେ କାହିଁକି ଏନଫୋର୍ସମେଣ୍ଟକୁ ବଢ଼େଇ ନାହାନ୍ତି? ଏତେ ଦିନ ହେଲାଣି ସେ ଏଠି ରହିଛନ୍ତି, ଭିତିରି ବୁଝାମଣା ଥିବ, ନଚେତ ଏମାନେ ବେଧଡ଼କ କେମିତି କାର୍ଯ୍ୟକଳାପ ଚଲେଇ ଆସନ୍ତେ? ତାହେଲେ ଖଣି ଅଧିକାରୀଙ୍କ ବିରୋଧରେ କାହିଁକି ଯାଞ୍ଚ ହେଉନାହିଁ? ସର୍ବପ୍ରଥମେ ଆମେ ଖଣି ମନ୍ତ୍ରୀକୁ ପ୍ରଶ୍ନ କରିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ପ୍ରଶ୍ନ କରିବୁ ଯେ ଆପଣ ଲୋକଙ୍କ କଥା ତୁରନ୍ତ ମାନେ ସମାଧାନ କରିବା ନିମନ୍ତେ ତ୍ୱରାନ୍ୱିତ କରୁଛନ୍ତି ବୋଲି ଆପଣ ଖବରକାଗଜରେ ଉଲ୍ଲେଖିତ ହେଇଛି, ତେବେ ଏଠି କାହିଁକି ଏଇ ପରିପ୍ରେକ୍ଷୀରେ ଆପଣଙ୍କର କାର୍ଯ୍ୟକଳାପ ଦେଖାଯାଉନି, ମାନେ କାର୍ଯ୍ୟାନୁଷ୍ଠାନ ଯେଉଁ ପ୍ରକାର ଗ୍ରହଣ କରିବା କଥା? ଏଇ ଯେଉଁ ବେଧଡ଼କ ଚୋରା ବାଲି ଚାଲାଣ ଚାଲିଛି, ୟାର କେବେ ଅନ୍ତ ହେବ? କାହିଁକି ନଦୀରେ ଯେଉଁ ପ୍ରକାର ବାଲି ଏମାନେ ଉଠାଉଛନ୍ତି, ଜଳସ୍ତର କମିଗଲାଣି, ଆଖପାଖର ଲୋକମାନଙ୍କର କୂଅର ଯେଉଁ ପାଣି ଥିଲା ସେ ଶୁଖିବା ସ୍ତରରେ ଆସିଗଲାଣି। ଆଗାମୀ ଅଳ୍ପ ଦିନରେ ଖରା ପ୍ରକୋପର ଅତି ମାନେ ପ୍ରଚଣ୍ଡ ମାଡ଼ ହେବ। ତାହେଲେ ସେଇ ପରିପ୍ରେକ୍ଷୀରେ ପାଣି କେଉଁଠି? ପାଣି ପାଇଁ ହନ୍ତସନ୍ତ ହେବେ, ଚୁଆ ପାଣିରେ ଆଶ୍ରିତ ହେବେ। ପାନୀୟ ଜଳ ପ୍ରକଳ୍ପ ବୈତରଣୀରେ ଯେଉଁ ମେଗା ପ୍ରକଳ୍ପ ଆସୁଛି, ସେ ତ ଗୋଟେ ଖାଲି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ହେଇଯାଇଛି। ଯିଏ ବି ଆସୁଛନ୍ତି ନା ମିର୍ଗିସିଙ୍ଗା ପାନୀୟ ଜଳ ପ୍ରକଳ୍ପ ଭ୍ରମଣରେ ଯାଉଛନ୍ତି, କିନ୍ତୁ କେବେ ସମ୍ପୂର୍ଣ୍ଣ ହେବ, କେବେ କାର୍ଯ୍ୟକାରୀ ହେବ, ତା ଉପରେ କାହାରି ନିଘା ନାହିଁ। ତାହେଲେ ଆମେ ଅନୁରୋଧ କରିବୁ, ସମ୍ବନ୍ଧୀୟ ଖଣି ଅଧିକାରୀଙ୍କର ଆଗରେ ଯାଞ୍ଚ ହେଉ ଯେ ଏ ପ୍ରକାର ବେଧଡ଼କ କାହିଁକି କାର୍ଯ୍ୟକଳାପ ଚାଲିଛି, କେଉଁଝରର ଯିଏ ଅଛନ୍ତି। ଆଉ କିଛି ଭ୍ରଷ୍ଟ ଅଧିକାରୀ ମଧ୍ୟ ଏଠି ଲିପ୍ତ ଅଛନ୍ତି, ତାଙ୍କର ବି ସମ୍ପତ୍ତି ତାଲିକା ଯାଞ୍ଚ ହେଉ। ତାହେଲେ ଜଣାପଡ଼ିବ ଯେ ଇଏ ଏମାନଙ୍କର ଭିତରେ କ'ଣ ଭିତରେ ବୁଝାମଣା ଚାଲିଛି। ଆଉ ପର୍ଯ୍ୟାବରଣକୁ ଏମାନେ ନଷ୍ଟ କରୁଛନ୍ତି। ନଦୀର ଯେଉଁ ତାର କାନ୍ଥ ଅଛି, କାନ୍ଥି ଅଛି, ତାକୁ ଏମାନେ ନଷ୍ଟ କରିଦେଲେଣି। ଆକ୍ୱାଟିକ୍ ସିଷ୍ଟମ୍ ଆଜି ତହସ ନହସ ହେଇଯାଇଛି। ଆଜି ଯେଉଁ ଲୋକମାନେ ମାଛ ଉପରେ ଆଶ୍ରିତ ହେଉଛନ୍ତି, ଆଜି ଗୋଟେ ଦେଶୀ ମାଛ ଆମେ ପାଉନୁ। କାହିଁକି? ଜଳସ୍ତର କମିଗଲା। ବାଲି ପାଇଁ ଆଜି ଯେଉଁଠି ଗାଡ଼ି ପଶିବା କଥା ନାହିଁ, ସେଠି ସେମାନେ ରାସ୍ତା କରିକିରି ବାଲି ପାଇଁ ସେ ଅଞ୍ଚଳକୁ ବର୍ବାଦ କରିଦେଲେଣି। କିନ୍ତୁ ବିକାଶର ନାମ ନେଉଥିବା ଇଏ ଆଉ ଡବଲ ଇଞ୍ଜିନ୍ ସରକାର, ଆପଣ ଆଇନ ଅନୁସାରେ କାହିଁକି ଲିଜ୍ ଦେଉନାହାନ୍ତି ଲୋକମାନଙ୍କୁ, ଯାହାଦ୍ୱାରା ଅଞ୍ଚଳରେ ଏଇ ଯେଉଁ ଚୋରା ବାଲି ଚାଲାଣ ଚାଲିଛି ବେଧଡ଼କ ଭାବରେ, ତା ଉପରେ ଅଙ୍କୁଶ ଲାଗିବ।
ବ୍ୟୁରୋ ରିପୋର୍ଟ, ସମସ୍ୟା।